ଗୁଜୁରାଟ ରାଜ୍ୟର ବିଜେପି ଦଳୀୟ କ୍ୟାବିନେଟ୍ ମନ୍ତ୍ରୀ, ଆଦିବାସୀ ଜନଜାତି ଏବଂ ଗଣଶିକ୍ଷା, ତାଙ୍କର ନାଁ କୁବେର ଦିଣ୍ଡୋର ମନକ୍ସୁ ମେଲ୍ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ପଶ୍ଚିମ କନିକା 27 ନମ୍ବର ଜୋନ୍ରେ ଥିବା ଚରପଡ଼ା ଗ୍ରାମ ପଞ୍ଚାୟତର ଏସ୍କେଏସ୍ କଲ୍ୟାଣ ମଣ୍ଡପକୁ କର୍ମୀ ସମ୍ମିଳନୀ ପାଇଁ ଆସିଥିଲେ।
मंडल अध्यक्ष पूरी टीम बनाकर आपको जन जन का संपर्क करना है और 3,500 जो वोट है वो बीजेपी में डालने का क्रम आपको बताना है। ये सब करेंगे ना आप सब मिलकर? बीजेपी टोली बना देना है। उसमें भी 10 महिला, 10 और कार्यकर्ता, महिला मोर्चा, युवा मोर्चा।
वो मंत्री आए थे दिल्ली से, ये आपका मंडल 11 पंचायत और लगभग 47 बूथ है, 47।
ପ୍ରଥମ ଉପସ୍ଥିତ ଥିବା ଆମର ମଞ୍ଚାସୀନ ଏବଂ ସୁଦୂର ଗୁଜୁରାଟ ରାଜ୍ୟର cabinet minister, education tribal minister Kuber ଭାଇ ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ବଡ଼ ସହଯୋଗର ଦିନ ଆଜି। ଏବଂ ମୋ ପାଖରେ ଅଛନ୍ତି ବଡ଼ ଭାଇ, ଏ ମଣ୍ଡଳର ସଭାପତି ଜୟ ପଟ୍ଟନାୟକ।
स्टेट को प्रोटेक्शन दिया जाएगा सबको, निर्भय होकर मतदान करना है, सभी लोगों को मतदान मतदान तक पहुंचाना है, बुजुर्ग लोगों को पहले ले जाना है, 11-12 बजे पहले अपने परिवार का मतदान करा देना है। ये काम सबको।
આપણો માનવ સહિત મિલી के बहुत खुशी अनुभव કરી। दुई करो पद्मो, दुई करो विकास, ये हमारा नारा है। तो आज ये पश्चिम कनिका की हमारी जो बैठक है वो संगठन की बैठक है। आप सब पार्टी को जिताने के लिए संकल्पबद्ध है और आप हमारे।
ମୋ ନାଁ ହେଉଛି ମିହିର କୁମାର ସାମଲ, ବିଜେପି ଡିଷ୍ଟ୍ରିକ୍ଟ ସମ୍ପାଦକ ଏବଂ ଆଳି ପ୍ରଭାରୀ। ଆମ ଆଳି ନିର୍ବାଚନ ମଣ୍ଡଳୀର ଗୁଜୁରାଟ ରାଜ୍ୟର ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ଏଜୁକେସନ୍ ଆଣ୍ଡ ଟ୍ରାଇବାଲ୍ ମିନିଷ୍ଟର କୁବେର ଭାଇ ଆମ ସହିତ ଅଛନ୍ତି ଏବଂ ଦାୟିତ୍ୱରେ ଅଛନ୍ତି ଆଳି ନିର୍ବାଚନ ମଣ୍ଡଳୀର। ଏବଂ ଆଜି ଆମର ଯେଉଁ ଜୋନ୍ ସ୍ତରୀୟ ଜୋନ୍, ଆଜି 27 ନମ୍ବର ଜୋନ୍ର ବୁଥ ସ୍ତରୀୟ ଯେଉଁ ଆଜି ମିଟିଂ ହେଉଥିଲା, 27ଟା ବୁଥ ସମସ୍ତ କାର୍ଯ୍ୟ ପ୍ରମୁଖ ଏବଂ 21ଟା 11ଟା ପଞ୍ଚାୟତର ପ୍ରମୁଖ ଜୋନ୍ ସଭାପତି ଉପସ୍ଥିତ ଥିଲେ ଏବଂ ଆମର ମିନିଷ୍ଟର କୁବେର ଭାଇ ସେମାନଙ୍କର ଆଗାମୀ ନିର୍ବାଚନର କାର୍ଯ୍ୟ ଶୈଳୀ ବିଷୟରେ ବା ରଣନୀତି ବିଷୟରେ ଆଲୋଚନା କଲେ ଏବଂ ତାଙ୍କଠାରୁ ସମସ୍ତଙ୍କର ପରିଚୟ ନେଲେ। ଏବଂ ଯାହା ଜଣାପଡ଼ୁଛି, 27 ନମ୍ବର ଜୋନ୍ରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବହୁତ ଆଗରେ ରହିବ ଏବଂ ମୋର ଆଶା ଏବଂ ମୁଁ ଯାହା ବି ପ୍ରଭାରୀ ହିସାବରେ ଯେଉଁ 3-4 ମାସ ହେଲାଣି ମୁଁ ବୁଲୁଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ୱିନ୍ କରିବ, ଥାର୍ଡ଼ ପୋଜିସନ୍ ଫାର୍ଷ୍ଟ ପୋଜିସନ୍କୁ ଆସିବ, ଏଇଟା ଆମେ ମଧ୍ୟ ଆଶା।
ତ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକର, ଯାହାକି ଚରପଡ଼ା ଗ୍ରାମ ପଞ୍ଚାୟତ, ଯେଉଁ ଚରପଡ଼ା ପଞ୍ଚାୟତ ଅଫିସ ପାଖରେ ଥିବା ଯେଉଁ ଛକଠାରେ, ଚରପଡ଼ା ଛକଠାରେ। ତ ଆଜି ଆସିଛନ୍ତି କେନ୍ଦ୍ର, ଯିଏକି ଆମର ଯେଉଁ ଗୁଜୁରାଟ ରାଜ୍ୟର ପାଖ ପଡ଼ୋଶୀ ଗୁଜୁରାଟ ରାଜ୍ୟରୁ ଜଣେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। ତ ଶିକ୍ଷାମନ୍ତ୍ରୀ ଏବଂ ଯେଉଁ ଆଦିବାସୀ ଜନଜାତି ମନ୍ତ୍ରୀ ଆସିଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ଆସିଛନ୍ତି ପ୍ରଚାର ପ୍ରସାର ପାଇଁ। ଏବଂ କିଭଳି ଭାବରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଆମର ଦୁଇ ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକସଭା ପ୍ରାର୍ଥୀ, ଯେଉଁ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ଯିଏ ଆମର ଆଳି ନିର୍ବାଚନ ମଣ୍ଡଳୀର ବିଧାନସଭାର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା, ସିଏ ମଧ୍ୟ ଏଇ ଯେଉଁ ନିର୍ବାଚନରେ ମାନେ ଏକ ପ୍ରକାର ତାଙ୍କର ରଣନୀତି ପ୍ରସ୍ତୁତ କରି ମାନେ କ୍ୟାମ୍ପେନିଂ ଚାଲିଛନ୍ତି। ଆଉ ମାନେ ଭୋଟର ଭାଇ ଭଉଣୀମାନଙ୍କୁ ସେ ବର୍ତ୍ତମାନ ତାଙ୍କର କେମିତି ଭୋଟ ଦେଇ ସେମାନେ ତାଙ୍କୁ ଜୟଯୁକ୍ତ କରିବେ, ସେଥିପାଇଁ ସେମାନେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆଉ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, କେନ୍ଦ୍ରୀୟ ଟିମ୍ ମଧ୍ୟ ଆସୁଛନ୍ତି, ସେମାନେ ଯେଉଁ ଆମର ରାଜ୍ୟର ବିଜେପି ଯିଏ ଜିଲ୍ଲା ଯେଉଁ ଆମର ରାଜ୍ୟ ସଭାପତି ଅଛି ମନମୋହନ ସାମଲ, ତାଙ୍କୁ ବଠେଇ ମାନେ ତାଙ୍କୁ ବସେଇ ତାଙ୍କୁ ମଧ୍ୟ ଗୁରୁମନ୍ତ୍ର କିଛି ଦେଇଛନ୍ତି ଏବଂ ଘନ ଘନ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସୁଛନ୍ତି। ଆଉ ଆମର ଯେ ଜିଲ୍ଲା ସଭାପତି ଅଛନ୍ତି କିଶୋର ପଣ୍ଡା, ତାଙ୍କୁ ମଧ୍ୟ କିଛି ଗୁରୁମନ୍ତ୍ର ଦେବା ସହିତ ଯେଉଁ ଆମର ଆଳି ନିର୍ବାଚନ ମଣ୍ଡଳୀ ହେଉ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବିଜେପି ଦଳୀୟ ନେତା ଓ କର୍ମୀମାନେ ଅଛନ୍ତି, ତାଙ୍କୁ ମଧ୍ୟ କିଛି ଗୁରୁମନ୍ତ୍ର ଦେଉଛନ୍ତି। ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଚାହିଁଛନ୍ତି କିଭଳି ଭାବରେ କେମିତି ଏଇ ଯେଉଁ ବୈତରଣୀ ନଦୀ ଅଛି, ଏ ତାକୁ ଯେଉଁ ବୈତରଣୀ ପାର ହେବେ ଇଲେକ୍ସନରେ, ନିର୍ବାଚନରେ, ଯେଉଁ ଆମର ସାଧାରଣ ନିର୍ବାଚନ 2024 ମସିହାର ଯେଉଁ ଜୁନ୍ 1 ତାରିଖରେ ହେବାକୁ ଅଛି, ତ ସେଥିପାଇଁ ସେ ନିର୍ବାଚନରେ କିଭଳି ଭାବରେ ସେମାନେ ତାଙ୍କର ଭୋଟକୁ ଆଗକୁ ଆଡ଼ଭାନ୍ସ କରିବେ ଏବଂ କିଭଳି ନେଇକି ଦଳକୁ ଆଗରେ ପହଞ୍ଚାଇବେ, ସରକାର ଗଢ଼ିବେ। ମୋଦିଜୀ କହିଛନ୍ତି 400 ପାର, ଏବଂ ସେଇ 400 ପାର କେମିତି ପାର କରିବେ ସେଥିପାଇଁ ସମସ୍ତେ ବର୍ତ୍ତମାନ ଚାହିଁ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକାରୁ ଆଶିଷ କୁମାର ନାୟକ, ତୁଳସୀ କ୍ଷେତ୍ର ନ୍ୟୁଜ୍।